ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳରେ ଗୋଟେ ନୂଆ ପ୍ରକାର ରେସିପି ବନେଇବି। ଆପଣ ଏମିତି ଥରେ ପୋଟଳକୁ ପ୍ରସ୍ତୁତ କରି ପଖାଳ ଭାତ କି ଗରମ ଭାତ ସହିତ ଖାଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ପୋଟଳର ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପୋଟଳର ଏହି ରେସିପି ପାଇଁ ମୁଁ ଏଠି 7ରୁ 8ଟା ପୋଟଳ ନେଇଛି। ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପୋଟଳର ଏହି ରେସିପି ପାଇଁ ଆପଣ ଟିକେ ଲମ୍ବା ଲମ୍ବା ଆଉ ଟିକେ ମୋଟା ମୋଟା ପୋଟଳ ନେବେ। ମୁଁ ଏଠି କିଛି ପୋଟଳର ଉପର ସ୍କିନ୍କୁ ପିଲ୍ କରି ପୋଟଳକୁ ଭଲ ଭାବେ ଧୋଇକି ନେଇଛି। ପୋଟଳର ଉପର ସ୍କିନ୍କୁ ଏମିତି ଭାବେ ଟିକେ ଲାଇଟଲି ପିଲ୍ କରିକି ନେବେ। ଏବେ ଆମେ ଏ ପୋଟଳକୁ ଧୋଇଦେବା। ମୁଁ ଏ ପୋଟଳକୁ ଟିକେ ନୂଆ ଡିଜାଇନ୍ କରି କାଟିବି। ପ୍ରଥମେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟିଦେବା। ତାପରେ ପୋଟଳକୁ ଆମେ ଏମିତି ତେର୍ଛା ତେର୍ଛା କରି ମଝି ଯାକେ କାଟିବା। ଆପଣ ପୋଟଳକୁ ପୁରା କାଟିବେନି, ଟିକେ ଟିକେ ଡିଷ୍ଟାନ୍ସରେ କାଟିବେ। ଏମିତି ଭାବେ ଆମେ ପୋଟଳର ଆର ପଟ ସାଇଡକୁ ବି ଡିଜାଇନ୍ କରି କାଟିଦେବା। ମୁଁ ଏଠି ଗୋଟେ ପୋଟଳକୁ କାଟି ଦେଇଛି। ଏ ପୋଟଳକୁ ଭାଜିଲେ ଏ ପୋଟଳ ବହୁତ ସୁନ୍ଦର ଦେଖାଯିବ। ଏମିତି ଭାବେ ଆପଣ ସବୁ ପୋଟଳକୁ ଡିଜାଇନ୍ କରି କାଟିଦେବେ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ପୋଟଳ କାଟିକି ଦେଖେଇ ଦେଉଛି। ମୁଁ ଆପଣଙ୍କୁ ପୋଟଳକୁ ଆଉ ଗୋଟେ ଡିଜାଇନ୍ କରି କାଟିକି ବି ଏଠି ଦେଖେଇ ଦେଉଛି। ପ୍ରଥମେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟିଦେବା। ତାପରେ ଆମେ ପୋଟଳର ଗୋଟେ ପଟ ସାଇଡ଼ୁ ତେର୍ଛା କରି ମଝି ଯାକେ କାଟିବା। ତାପରେ ଆମେ ପୋଟଳକୁ ଲେଉଟେଇ ଦେବା ଆଉ ଆର ପଟ ସାଇଡ଼କୁ ବି ତେର୍ଛା କରି ଆମେ ଆକୁ ମଝି ଯାକେ କାଟିବା। ତାପରେ ମଝିରେ ଏମିତି ଭାବେ ଗୋଟେ କଟ୍ ମାର୍କ ଲଗାଇଦେବା। ପୋଟଳର ଆର ପଟ ସାଇଡ଼କୁ ବି ଆମେ ସେମିତି ଭାବେ ଡିଜାଇନ୍ କରି କାଟିଦେବା। ପୋଟଳରେ ଆପଣ ଯେତେବେଳେ ତେର୍ଛା କଟ୍ ମାର୍କ ଲଗାଉଛନ୍ତି, ତାହେଲେ ପୋଟଳର ଠିକ୍ ମଝି ଯାକେ କାଟିବେ, ପୋଟଳର ଏପଟୁ ସେପଟ ଯାକେ କାଟିବେନି। ଆପଣଙ୍କୁ ଦୁଇଟା ଡିଜାଇନରୁ ଯେଉଁ ଡିଜାଇନ୍ ସୁନ୍ଦର ଲାଗିବ, ଆପଣ ପୋଟଳକୁ ସେଇ ଡିଜାଇନ୍ କରି କାଟିପାରିବେ। ମୁଁ ଏଠି ସବୁ ପୋଟଳକୁ କାଟି ଦେଇଛି। ଯେତେବେଳେ ଏ ପୋଟଳ ଭାଜି ହେଇଯିବ, ତା ଡିଜାଇନ୍ ବହୁତ ସୁନ୍ଦର ଦେଖାଯିବ। ଏବେ ଆମେ ଗୋଟେ ବଡ଼ ବାଉଲରେ ଏ ପୋଟଳ ସବୁକୁ ନେଇଯିବା। ଏବେ ଆମେ ପୋଟଳକୁ ମ୍ୟାରିନେଟ୍ କରିବା। ସେଥିପାଇଁ ପୋଟଳରେ ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏଥିରେ ଏବେ ଆମେ 2 ଛୋଟ ଚାମଚ ଅଦା ରସୁଣ ବଟା ଦେବା ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ମସଲା ପୋଟଳ ଉପରେ ଭଲ ଭାବେ କୋଟ୍ ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ୟାକୁ କଭର କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ପୋଟଳରେ ମସଲାର ଫ୍ଲେଭର ଭଲ ଭାବେ ପଳେଇ ଆସିବ। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏବେ ଆମେ ଏଇ ପୋଟଳକୁ ଭାଜିବା। ପୋଟଳକୁ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆ ଜାଗାରେ ଆପଣ ସୋରିଷ ତେଲ ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ପୋଟଳକୁ ଦେଇଦେବା। ପୋଟଳକୁ ଯେତେବେଳେ ତେଲରେ ଦେବେ, ପୋଟଳକୁ ସିଧା କରିଦେବେ, ଯେମିତି ତାର ଡିଜାଇନ୍ ସାଇଡକୁ ରହିବ। ଏବେ ଆମେ ଏ ପୋଟଳକୁ କଭର କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମକୁ କଭର କରି ପୋଟଳକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ 50ରୁ 60% ପର୍ଯ୍ୟନ୍ତ ସିଝିଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଧୀରେ ଧୀରେ କରି ପୋଟଳକୁ ଲେଉଟେଇ ଦେବା। ପୋଟଳକୁ ଲେଉଟେଇଲା ପରେ ହାଲକା ହାତରେ ଟିକେ ଟିକେ ପ୍ରେସ୍ କରିଦେବେ। ଏହାଦ୍ୱାରା ପୋଟଳରେ ଯେଉଁ ଡିଜାଇନ୍ ବନେଇଛେ, ସେ ଡିଜାଇନ୍ ଖୋଲିଯିବ। ସବୁ ପୋଟଳକୁ ଲେଉଟେଇଲା ପରେ ଆମେ କଭର କରି ଲୋ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଭଲ ଭାବେ ସିଝିଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ପୋଟଳକୁ ଆମେ ଧୀରେ ଧୀରେ ଲେଉଟେଇ ଦେବା ଆଉ ହାଲକା ହାତରେ ପୋଟଳକୁ ଟିକେ ଟିକେ ପ୍ରେସ୍ କରିଦେବା। ଏଠି ଦେଖିପାରୁଥିବେ, ଏଠି ପୋଟଳରେ ଡିଜାଇନ୍ ପୁରା ଭଲ ଭାବେ ଦେଖାଯାଉଛି। ଏବେ ଆମେ ଆକୁ କଭର କରିବାନି। ପୋଟଳକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ପୁରା ଭଲ ଭାବେ ଭାଜି ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ପୋଟଳ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏ ପୋଟଳକୁ ଗୋଟେ ପ୍ଲେଟ୍ରେ କାଢ଼ି।
କାଢ଼ିଦେବା। ପୋଟଳରେ ଆମେ ଯେଉଁ ଡିଜାଇନ୍ ବନେଇଥିଲେ, ସେ ଡିଜାଇନ୍ ଏଠି କେତେ ବଢ଼ିଆ ସେ ଦେଖାଯାଉଛି। ଏମିତି ଭାବେ ଆମେ ବାକି ସବୁ ପୋଟଳକୁ ବି ଫ୍ରାଏ କରିଦେବା। ଯଦି ଆପଣଙ୍କୁ ଏହି ଡିଜାଇନ୍ ବାଲା ଗୋଟା ପୋଟଳ ମସଲା ଭଜାର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.